ନ୍ୟାସନାଲ୍ ହାଇୱେରେ ଅତ୍ୟଧିକ ବେଗରେ ଗାଡ଼ି ଚାଳନା ଯୋଗୁଁ ଆପଣଙ୍କ ପାଖକୁ ଚାଲାଣ ଆସୁଛି କି? ତାହେଲେ ଏଇ ଚାଲାଣ କେମିତି କଟୁଛି, କେତେ ସ୍ପିଡ଼ ଥିଲା ଆପଣଙ୍କ ଗାଡ଼ିର, ଏସବୁକୁ ଯେଉଁଠୁ କଣ୍ଟ୍ରୋଲ କରାଯାଉଛି ସେଇ କଣ୍ଟ୍ରୋଲ ରୁମ୍ ହେଉଛି ଇଏ। ଆଉ ଏଇଠି ହିଁ ସବୁକିଛି କଣ୍ଟ୍ରୋଲ କରାଯାଉଛି। ଇଏ ହେଉଛି RTO 1ର ଏନ୍ଏଚ୍ର ଯେଉଁ ଚାଲାଣ କଟୁଛି ବା ଯେଉଁ ଅତ୍ୟଧିକ ବେଗ ଯୋଗୁଁ ଯେଉଁ ଚାଲାଣ କଟୁଛି ଗାଡ଼ିର, ତାର କଣ୍ଟ୍ରୋଲ ରୁମ୍ ହେଉଛି ଇଏ। ତାହେଲେ ଇଏ ପୁରା ପ୍ରକ୍ରିୟା କେମିତି, ସେ ସମ୍ପର୍କରେ ଆମେ ଜାଣିବା। ଇଏ RTO 1ର କଣ୍ଟ୍ରୋଲ ରୁମ୍, ଯାହାକି ପାଣିକୋଇଲିଠୁ ଖୋର୍ଦ୍ଧାର ରାମେଶ୍ୱର ମଝିରେ ଯେଉଁ NH ଅଛି, ସେ NH ଉପରେ ଯେଉଁମାନେ ଅତ୍ୟଧିକ ବେଗରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ ପାଖକୁ ଯେଉଁ ଚାଲାଣ ଯାଉଛି, ସବୁକିଛି ଏଇଠୁ କଣ୍ଟ୍ରୋଲ ହେଉଛି। ତାହେଲେ ଇଏ ପୁରା ପ୍ରକ୍ରିୟା କେମିତି, ଆମେ ଆସନ୍ତୁ ଜାଣିବା। ଆପଣ ଦେଖୁଛନ୍ତି ଏଇ ଯେଉଁ ସ୍କ୍ରିନ୍ରେ ବି ଚିତ୍ର ଯେ ଗୋଟେ ବାଇକ୍ ଅଛି ଏବଂ ବାଇକ୍ର ନମ୍ବର ଦେଖାଯାଉଛି, ୱେଷ୍ଟବେଙ୍ଗଲର ନମ୍ବର ଇଏ ଦେଖାଯାଉଛି। କିନ୍ତୁ ଇଏ କେମିତି, ଏ ଯେଉଁ ଚାଲାଣ କେମିତି କଟୁଛି ଆମେ ବୁଝିବା। ଯେଉଁମାନେ ଏଠି ବସିଛନ୍ତି, ଯେଉଁମାନେ ୟାକୁ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କଠୁ ଜାଣିବା ଯେ ଇଏ ପୁରା ଚାଲାଣ ପ୍ରକ୍ରିୟା ହିଁ କେମିତି ଗୋଟେ ଚାଲାଣ କଟେ, କେମିତି ଗୋଟେ ଗାଡ଼ିର ଜଣାପଡ଼େ ଯେ ଇଏ କେତେ ବେଗରେ ଯାଉଥିଲା। ମ୍ୟାଡ଼ାମ୍, ଆପଣଙ୍କୁ ଆମେ ତ ଦେଖିଲୁ ଯେ ସେ ଗାଡ଼ି ସ୍କ୍ରିନ୍ରେ ଗୋଟେ ଗାଡ଼ି ରହିଛି ଏବଂ ଯାହାର ଗାଡ଼ି ନମ୍ବର ୱେଷ୍ଟବେଙ୍ଗଲର ଗାଡ଼ି ନମ୍ବର। ଇଏ ଆପଣ କେମିତି ଜାଣୁଛନ୍ତି ନା ଏଠି ଯେଉଁ କ୍ୟାମେରା ଲାଗିଛି ସେ ହିଁ ଅଟୋମେଟିକାଲି ଗାଡ଼ିର ପିକ୍ଚର ଆଣୁଛି?
ଆଜ୍ଞା, କ୍ୟାମେରାରେ ଆମେ କ୍ୟାପଚର୍ କରୁଛୁ, ନମ୍ବର କ୍ୟାପଚର୍ କରିକିରି ଆମେ ଭ୍ୟାଲିଡ଼ କରୁଛୁ।
ଆପଣ ପ୍ରଥମେ ସେ କ୍ୟାପଚର କରିଦିଏ, କ୍ୟାମେରା କ୍ୟାପଚର କରିଦିଏ ଯେ ଗାଡ଼ିର ବେଗ, କେଉଁ ଗାଡ଼ିର କେତେ ବେଗ ଥିଲେ ଇଏ କ୍ୟାମେରା କ୍ୟାପଚର କରେ?
ଆମେ ବାଇକ୍ର 70 ଉପରେ ଏବଭ୍ ଥିଲେ ତାକୁ କ୍ୟାପଚର୍ କରୁଛୁ, ଅଟୋର 42 ଏବଭ୍ ଥିଲେ କ୍ୟାପଚର୍ କରୁଛୁ, ଫୋର୍ ହ୍ୱିଲର୍ର 100 ଏବଭ୍ ଥିଲେ କ୍ୟାପଚର୍ କରୁଛୁ।
ଅନ୍ୟ ଯାହା ଟ୍ରକ୍ ଅଛି, ଯେଉଁ ଗାଡ଼ି, ତା ପାଇଁ କିଛି ଅଛି?
ବର୍ତ୍ତମାନ ତ ହେଇନି, ସେ ସିଷ୍ଟମ୍ ହେଇନି କିଛି, ଆମେ ଟ୍ରକ୍ର ଇଏ କରିପାରୁନୁ ଯାହାହେଲେ।
ଏବେ ଏଇଠି ସବୁ ଯେତେ କ୍ୟାପଚର ହେଉଛି ଫଟୋ, ତାକୁ ଆପଣ ଭାଲିଡେଟ୍ କରୁଛନ୍ତି। କେମିତି ତାର କ'ଣ ଭାଲିଡେଟ୍ କରାଯାଏ?
ଦେଖନ୍ତୁ, ମୁଁ ଗୋଟେ ଦେଖେଇ ଦେଉଛି। ଏଇ ନମ୍ବର, ଆମେ ଏବେ ନମ୍ବର ଦେଖିଲୁ, ନମ୍ବର ଯଦି ଠିକ୍ ଅଛି ତାହେଲେ ଆକୁ ଭ୍ୟାଲିଡ଼ କରିକିରି ଚାଲାଣ କାଟି ଦେଉଛୁ।
ଇଏ କେତେ ବେଗରେ ଯାଇଥିଲା, କ'ଣ ଯାଇଥିଲା, ସେ କେଉଁଠି ଆମେ ଜାଣିପାରିବା?
ଏଇଠି ଦେଖନ୍ତୁ, ଏଇଠି ଦେଇଛି ଲିମିଟ୍ ତାର 60, ସିଏ ଯାଇଛି 89। ତାହେଲେ ଆମେ ଅବଭିୟସଲି ଏଇଟାକୁ କାଟିବୁ, ଏହାର ନମ୍ବର ଠିକ୍ ଦେଖିବୁ, ତାପରେ ବାସ୍ ଭ୍ୟାଲିଡ଼ କରିବୁ।
ଏବଂ ଯେମିତି ଆପଣମାନେ ଦେଖୁଥିଲେ ଯେ ଏଇଠି ଯେତେବେଳେ ଫଟୋ କ୍ୟାପଚର ହୁଏ ବା ଯେଉଁ ଗାଡ଼ି ଅତ୍ୟଧିକ ବେଗରେ ଗତି କରୁଥାଏ ତାର ଫଟୋ କ୍ୟାପଚର ହୁଏ, ସେ କେତେ ବେଗରେ ଯାଉଥିଲା ତାହା ବି କ୍ୟାପଚର ହୁଏ, ତାର ଲିମିଟ୍ କେତେ ରହିବା କଥା, ସେସବୁ ଜିନିଷ ଏଠି ରହିଛି। କିନ୍ତୁ ଏଠି ସେମାନେ ଭାଲିଡେଟ୍ କରନ୍ତି ଯେ ଇଏ ବାସ୍ତବରେ ଠିକ୍ ନମ୍ବର କି। ଯଦି ଠିକ୍ ନମ୍ବର ତାହେଲେ ତାକୁ ସେ ଭାଲିଡେଟ୍ କରନ୍ତି ଏବଂ ଭାଲିଡେଟ୍ କଲା ପରେ ଚାଲାଣ ବି ଏଇ କଣ୍ଟ୍ରୋଲ ରୁମ୍ରୁ ଯାଏ। ତେବେ ଇଏ ଚାଲାଣ କେମିତି ଯାଏ? ଅନ୍ୟ ଜଣେ ଅଧିକାରୀ ଯିଏ ବସିଛନ୍ତି ବା ଅଛନ୍ତି କର୍ମଚାରୀ ଯିଏ କଣ୍ଟ୍ରୋଲ ରୁମ୍ରେ, ସେ ଏଇଠୁ ବୋଧହୁଏ ଚାଲାଣକୁ ପଠାନ୍ତି, ଅର୍ଥାତ୍ ଯିଏ ଗାଡ଼ିର ମାଲିକ ତା ପାଖକୁ ଚାଲାଣ ଆପଣଙ୍କଠୁ ହିଁ ଯାଏ ବୋଧହୁଏ। ଆପଣ ସେଇଟା ପଠାନ୍ତି ଭାଲିଡେଟ୍ ହେଲା ପରେ। କେମିତି କ'ଣ ପ୍ରକ୍ରିୟା ରହେ?
ସେପଟୁ ଗାଡ଼ି ଗୋଟେ ଥର ଭ୍ୟାଲିଡେଟ୍ ହେଇସାରିଲା ପରେ ଏପଟକୁ ଆସିବ କି ସେ ଗାଡ଼ିଟି ଭ୍ୟାଲିଡ୍ ହେଇଛି କି ନାହିଁ, ସ୍ପିଡ଼ରେ ଯାଇଛି କି ନାହିଁ, ଗାଡ଼ିର ଡିଟେଲ୍ସ, ଗାଡ଼ିର କଲର୍, ଗାଡ଼ିର ନମ୍ବର ଠିକ୍ ଅଛି କି ନାହିଁ। ଆଉ ଥରେ ଏଠି ଆମେ ଭେରିଫିକେସନ୍ କରିସାରିଲା ପରେ ସେ ଲୋକଙ୍କ ପାଖକୁ ଆମେ ଚାଲାଣ ଜେନେରେଟ୍ କରିଦେବୁ।
ଇଏ କେତେ ସମୟ ଭିତରେ ଯେତେବେଳେ ଗାଡ଼ିର ଫଟୋ କ୍ୟାପଚର ହେଲା ପରେ?
ହେବାର 5ରୁ 7 ମିନିଟ୍ ଭିତରେ ତାଙ୍କ ପାଖକୁ ମେସେଜ ପହଞ୍ଚିଯିବ
ଯେ ଆପଣଙ୍କର ଅତ୍ୟଧିକ ବେଗ ଥିଲା। ତାର ଡିଟେଲ୍ସ କ'ଣ କ'ଣ ସବୁ ଯାଏ ଗୋଟେ ଗାଡ଼ି ମାଲିକ ପାଖକୁ?
ଗୋଟେ ଗାଡ଼ି ମାଲିକ ପାଖକୁ ତାଙ୍କର କେଉଁ ଲୋକେସନରେ ଭାୟୋଲେସନ୍ ହେଇଛି, କେତେ ସ୍ପିଡ଼ରେ ଥିଲା, କେଉଁ ଟାଇମିଂ, ସବୁ ଜିନିଷ ତାଙ୍କ ପାଖକୁ ଯିବ ମେସେଜରେ। ତ ତା ସହିତ ଗାଡ଼ିର ଫଟୋ ରହିବ। ଯଦି ସେମାନେ ଚାହିଁବେ ଦେଖିବା ପାଇଁ କି ସତରେ ଯାଇଛି କି ନାହିଁ, ତ ଆମର ଗୋଟେ 15 ସେକେଣ୍ଡର ଭିଡ଼ିଓ ରହୁଛି, ଯେଉଁଟାକି ସେପଟେ ଷ୍ଟୋରେଜରେ ରହୁଛି, ସେଠି ସେମାନେ ଚାହିଁଲେ ବି ଦେଖିପାରିବେ।
ନିଶ୍ଚିତ ଭାବରେ ଆପଣ ଯେମିତି ଜାଣୁଥିଲେ, ଯଦି ଆପଣଙ୍କ ଗାଡ଼ି ଅତ୍ୟଧିକ ବେଗରେ ଯାଉଛି ଆଉ NH ଉପରେ ଯାଉଛି, ତାହେଲେ ସାବଧାନ ହେଇଯାଆନ୍ତୁ, କାରଣ ଏଇଠୁ ହିଁ କଣ୍ଟ୍ରୋଲ ରୁମ୍ରୁ 5 ମିନିଟ୍ ଭିତରେ ଗାଡ଼ି ମାଲିକଙ୍କ ପାଖକୁ ଅତ୍ୟଧିକ ବେଗରେ ଯାଉଥିଲେ ଚାଲାଣ ହିଁ ପଳେଇବ। ଆଉ ଇଏ ପୁରା ବ୍ୟବସ୍ଥା ଆମେ ଆପଣମାନଙ୍କୁ ଦେଖେଇଲୁ। ତେଣୁ ଏବେଠୁ ସତର୍କ ହୋଇଯାଆନ୍ତୁ, ଏନ୍ଏଚ୍ରେ ଗଲାପରେ ଯେଉଁ ସ୍ପିଡ୍ ଲିମିଟ୍ ଦିଆଯାଇଛି ସେ ସ୍ପିଡ୍ ଲିମିଟ୍ରେ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।